ପରୀଙ୍କର ଏ ଅବସ୍ଥା, ମୁଁ ଯେ ତାଙ୍କ ସାଙ୍ଗରେ କଥା ହୁଏ କ'ଣ ହେଇଛି। ସେଦିନ ବି ମୋତେ ଲାଗୁଥିଲା କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଥିପାଇଁ ପରୀ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ଆଜି ସେ କଥା ପଚାରିବାକୁ ମୋତେ ସୁଯୋଗ ମିଳିଛି।
ହେ ପ୍ରଭୁ, ମତେ ଆଉ ମୋ ରୋଗିଣା ମାକୁ ସେ ଲୋକ କବଳରୁ ରକ୍ଷା କର। ମତେ ଏ ଚକ୍ରବ୍ୟୁହରୁ ଉଦ୍ଧାର କର ପ୍ରଭୁ। ମୁଁ ଅସହାୟ, ମୋ ପାଖରେ ଆଉ ଶକ୍ତି ନାହିଁ। ଏବେ ଯାହା କିଛି କରିବ ତମେ ହିଁ କରିବ। ସାହା ହୁଅ ପ୍ରଭୁ, ସାହା ହୁଅ। ଏବେ ଖାଲି ତମେ ହିଁ ଭରସା।
ପରୀ କ'ଣ ପାଇଁ ଏତେ ଅସହାୟ? ମାନେ କାହା ଚାପରେ ସେ ଅଛନ୍ତି ଆଉ କାହିଁକି? କିଏ ସେ ଲୋକ? ପୁଣି ପରୀ କଥାରୁ ଜଣାପଡ଼ୁଛି ତାଙ୍କର ଜଣେ ରୋଗିଣୀ ମା ବି ଅଛନ୍ତି, କିନ୍ତୁ ସେ ତ ମୋତେ କେବେ ବି ତାଙ୍କ ମା କଥା କହିନାହାନ୍ତି। ରାନୀ, ଆରେ ରାନୀ ଜଲ୍ଦି ଆସେ। ରାନୀ, ଆରେ ଆସେ। ରାନୀ, ରାନୀ, ରାନୀ କଣ ହେଲା ସୋନି? ତୁ ପାଟି କଣ ପାଇଁ କରୁଛୁ? ରାନୀ ଜଲ୍ଦି ଚାଲ, ସାଡେ ଲୀଳାଇ ଗଳି ପଡ଼ିଛନ୍ତି, ଆକାଶ ଧରିଛନ୍ତି। ତୁ ଚାଲ ଚାଲ, ଜଲ୍ଦି ଚାଲ, ହସ୍ପିଟାଲ ଯିବାକୁ ପଡ଼ିବ। ହଉ ଚାଲ, ଜଲ୍ଦି ଯିବା ଚାଲ।
ଏ ମାଲୋ, ଏ ମୋ ଗୋଡ଼ ଭାଙ୍ଗି ଯାଇଛି କଣ? ଏ ମୋ ମୁଣ୍ଡ, ଏ ମୋ ମୁଣ୍ଡ ଫାଟିଗଲା ଲୋ।
I I I, ତମର କିଛି ହେଇନି। ଆଇ, ଟିକେ ଶାନ୍ତ ହେଇଯାଅ, ତମର କିଛି ବି ହବନି।
ଆଲୋ ମାଲୋ, ପ୍ରଭୁ, ଏ ରକ୍ଷା କର, ମରିଗଲି ମୁଁ।
ଓହୋ ଆଇ, ଟିକେ ଶାନ୍ତ ହେଇଯାଅ।
ଆଉ କଣ ହବ? ଇଏ ମୁଣ୍ଡ ଫାଟିକି ରକ୍ତ ଗଲାଣି। ଇଏ ଗୋଡ଼ଟା ଅଛି କି ନାହିଁ ମୁଁ ଜାଣିପାରୁନି। କିଛି ହବନି।
ଆଇ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମୁଣ୍ଡ ସବୁ ଠିକ ହେଇଯିବ, କୁଆଡ଼ୁ କିଛି ହେଇନି, ସବୁ ଠିକ ହେଇଯିବ, ଚାଲ।
ମାଲୋ, କଣ ଚାଲ? ଇଏ ବାପା, ଇଏ ମତେ ଲାଗୁଛି ମୁଁ ଚାଲି ପାରିବି ନାହିଁ। ଇଏ ମତେ ଟିକେ ବାପା ଉଠେଇକି ଗାଡ଼ିକି ନେଇ ଚାଲ। ଏ ଉଠା, ଧ ମତେ ଧ।
ଆଇ, ତମେ ଟିକେ ଚୁପ୍ ରୁହ। ତମେ ଗୋଟେ କାମ କର, ମତେ ଧର। ତା ଛଡ଼ା ମୁଁ ତ ତମକୁ ଏକୁଟିଆ ଟେକିକି ଗାଡ଼ି ଯାଏ ନେଇପାରିବିନି। ମତେ ତମେ ଧର, ମୁଁ ତମକୁ ନେଇକି ଯିବି, ଚାଲ।
ଆରେ ମୋଟି କିଏ ଉଠେଇବ?
ଏ ବାପା ଦେଖ।
କିଛି ହେଇନି ଆଇ, କିଛି ହବନି।
I, ଆପଣ ଟିକେ ଚେଷ୍ଟା କରନ୍ତୁ, ଉଠି ପାରିବେ।
ଏ ନାଇଁ, ଏ ଗୋଡ଼ ଲୋ ମାଲୋ।
ହଁ ଆଇ, ଟିକେ ଚେଷ୍ଟା କରନ୍ତୁ। ଏଇଠି ଉଠନ୍ତୁ ଆଇ, କିଛି ହବନି। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ଆଇ।
ଏ ଇଏ ଆଉ ଦି ଚାରି ଜଣଙ୍କୁ ଡାକେ।
ନାଇଁ ଆଇ, କିଛି ହବନି, ଉଠନ୍ତୁ।
ଏ
ହଁ, କିଛି ହବନି।
ଆରାମସେ, ଆରାମସେ।
ଆଚ୍ଛା ରାନୀ, ଆଖପାଖରେ କିଛି ମେଡ଼ିକାଲ ଅଛି କି?
ହଁ ଅଛି, ଚାଲ ମୁଁ କହୁଛି, ଚାଲ।
ହଁ ଚଲ, ଆସ୍ତେ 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 ଆସ୍ତେ, କିଛି ହବନି, ଚାଲ।
ଏ ଗୋଡ଼ଟା ଆଉ ନାହିଁ ଲୋ ମାଲୋ।
କିଛି ହବନି, ଚାଲ, କିଛି ହବନି, ଚାଲ।
ଧୀରେ ଧୀରେ।
ଏ ମାଲୋ।
ବ୍ୟସ୍ତ ହବନି, କିଛି ହବନି।
ହଁ, ବ୍ୟସ୍ତ ହୁଅନି ଆଇମା, ଏଇ 2 ଦିନ ଭିତରେ ଖଣ୍ଡିଆଟା ଠିକ ହେଇଯିବ।
ଠାକୁରଙ୍କ ଦୟାରୁ ସେମିତି କିଛି ବି ହେଇନି। ଯାହା ହଉ ଆଇ, ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ, ଶାନ୍ତ ହେଇଯିବ।
ସେଫ୍ଟି ଦୃଷ୍ଟିରୁ ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି।
ନହେଲେ ବିନ୍ଧାବିନ୍ଧି ହେବ, ରାତିରେ ଶୋଇପାରିବେନି।
ନାଇଁ ନାଇଁ, ଇଏ ନାଇଁ ନାଇଁ ନାଇଁ, ଇଏ ଇଞ୍ଜେକ୍ସନ ନାଇଁ। ସେ ଛୁଞ୍ଚିଟା ଫୋଡ଼ା ହେଲେ ମତେ ବହୁତ କାଟିବ। ଇଞ୍ଜେକ୍ସନ ନାଇଁ। ଆଉ କ'ଣ କୋନ ପାଣିରେ ଗୋଳିକି ପିଇଦେବି ପଛେ, ଇଞ୍ଜେକ୍ସନ ଛୁଞ୍ଚି ଫୋଡ଼ା ହବନି। ନାଇଁ ନାଇଁ, ମୋ ଦେହରେ ଛୁଞ୍ଚି ଫୋଡ଼ା ହବନି, ଛୁଞ୍ଚି ଫୋଡ଼ା ହବନି।
ଇଞ୍ଜେକ୍ସନ ନଦେଲେ ଦିନ ସାରା ଭୀଷଣ କଷ୍ଟ ପାଇବେ ଆଣ୍ଟି।
ଆଣ୍ଟି କାହାକୁ କହିଲ? ଆଣ୍ଟି କାହାକୁ କହିଲ? ଇଏ କଣ ଆଣ୍ଟି? ଆଣ୍ଟି କାହାକୁ କହିଲ? ହଁ, ମୁଁ ଆଣ୍ଟି ଭଳିଆ ଦେଖାଯାଉଛି? ନାଇଁ ନାଇଁ, ମୁଁ ଆଣ୍ଟି ଭଳିଆ ଦେଖାଯାଉଛି? ମୋ ବୟସ ଏମିତି କେତେ କି ତମଠୁ 15-20 ଦିନ ବଡ଼ ହେବି କଣ? ଆଣ୍ଟି କଣ?
ଆରେ ଆରେ, I I, ନାଇଁ, ଶାନ୍ତ ହେଇଯାଅ।
କହିଲେ ସେ? ମାନେ ଆଣ୍ଟି କଣ କହିଲ?
ସେ କହିଦେଲେ କହିଦେଲେ।
I ଟିକେ ଶାନ୍ତ
ହଁ
ମୁଁ ଆଣ୍ଟି ଭଳିଆ ଦେଖାଯାଉଛି?
ହୁଅନ୍ତୁ। I, ଏଇଟା
I, ଶାନ୍ତ ହେଇଯାଅ I.
ନାଇଁ ଆଣ୍ଟି।
ହସ୍ପିଟାଲଟା, ଏତେ ଜୋର ପାଟି କରନ୍ତୁନି।
ଏ ବୁଢ଼ୀଟା ପାଗଳ ନା କ'ଣ?
ଇଏ ଆକାଶ, ଦେଖ ଦେଖ ମତେ କେମିତି ସେ ବୁଢୀ।
I, ଟିକେ ଶାନ୍ତ ହୁଅ, ହସ୍ପିଟାଲଟା, ଟିକେ ପାଟି କରନି।
I, sir ଏମିତି କହୁ କହୁ କହିଦେଲେ, କିଛି ନାହିଁ, ତମେ ବସ, ସିଏ ଆରାମସେ ଇଞ୍ଜେକ୍ସନ ଦେଇଦେବେ। ଆରେ ଶୋଇପଡ଼ I, କିଛି ହବନି।
ଇଞ୍ଜେକ୍ସନ ନାହିଁ, ଇଏ ନାହିଁ, ଇଞ୍ଜେକ୍ସନ ଇଏ ଇଏ ନାହିଁ।
ନାଇଁ I, ଶୋଇପଡ଼ ଶୋଇପଡ଼, କିଛି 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 ହବନି। ଆରେ ମୋ କଥା ମାନ, କିଛି ହବନି।
ମାଲୋ ମରିଗଲୁ।
ଶୋଇପଡ଼ ଶୋଇପଡ଼।
ଶୁଅ ଶୁଅ ଶୁଅ, ଆରାମସେ ଆରାମସେ।
ନାଇଁ ନାଇଁ, ଇଞ୍ଜେକ୍ସନ ଇଞ୍ଜେକ୍ସନ ନାହିଁ। ଛାଡ଼ିଦିଅ ମତେ, ଛାଡ଼ିଦିଅ। ଇଏ ନାଇଁ। ମାରିଦେଲା ମତେ, ଏ ମାରିଦେଲା ଲୋ, ଏ ମାରିଦେଲା।
ସରିଗଲା, ଉଠ ଉଠ ଉଠ।
ମାରିଦେବି, ମାରିଦେବି, ଖାଇବି। ଏ ମାଲୋ, ଏ ମାଲୋ, ଛାଡ଼ିବିନି, ମୁଁ ମାରିଦେବି ତାକୁ।
I, କିଛି ହେଇନି, ସବୁ ଠିକ ହେଇଯିବ, ବ୍ୟସ୍ତ
I I I I, bus I.
ଛାଡ଼ିବିନି, ଛାଡ଼ିବିନି, ମୁଁ ଛାଡ଼ିବିନି।
I ଚୁପ୍, I I I I ଚୁପ୍। ଶୁଣ, ତମେ ଭଲ ହେବା ପାଇଁ ସାର୍ ତମକୁ ଇଞ୍ଜେକ୍ସନ ଦେଲେ। ଆଉ ଯଦି ତମେ ବେଶୀ ପାଟି କରିବ ତାହେଲେ ସାର୍ଙ୍କୁ ଡାକିବି, ତମ ଦେହରେ ସେ 2ଟା ଇଞ୍ଜେକ୍ସନ ଫୋଡ଼ିଦେବେ। ରାଜି କି? ରାଜି ନୁହଁ ନା? ତାହେଲେ ପାଟି ଚୁପ୍ କରି ବସ। ତମେ ଶୀଘ୍ର ଘରକୁ ଯିବ ନା ନାହିଁ? ହଁ, ତାହେଲେ ପାଟି ଚୁପ୍ କରିକି ବସ, ବୁଝିପାରିଲ? ଚାଲ, ଆରେ ଘରକୁ ଯିବାନି କି?
ମୋ ସାଙ୍ଗରେ ପଙ୍ଗା ନଉଥିଲା ଏ ବୁଢ଼ୀ। ବୁଢ଼ୀ ବୋଧେ ଜାଣିନି ସୋନି କିଏ। ଭଲ ହେଇଛି।
ବାସ୍, ଆକାଶ ସୋନିଙ୍କ ରୁମ୍ଟା ରେଡ଼ି ହେଇଗଲା। ଏଇଠୁ ସେମାନଙ୍କର ବୈବାହିକ ଜୀବନ ଆରମ୍ଭ ହେବ ଆଉ ସେମାନେ ସୁଖ ଶାନ୍ତିର ସହିତ ଆରମ୍ଭ କରିବେ।
ଖାଲି ଗୋଟିଏ ଜିନିଷ ବାକି ରହିଗଲା।
କ'ଣ? ଆରେ ତମେ ଦୁହେଁ ଏମିତି ଲାଜ କରୁଛ କାହିଁକି? ଆଉ ନିଜ ନିଜ ଭିତରେ ଏମିତି ହସାହସି ହେଉଛ କାହିଁକି? ଆଜି ଆକାଶ ସୋନିଙ୍କ ଚତୁର୍ଥୀ, ତମର ନୁହଁ।
ରାଜାବାବୁ, ରାଧାମାଧବ, ଖାଲି କ୍ଷୀର ଗ୍ଲାସଟା ଆସିନି, ଯୋଉଟାକୁ ନା ସୋନି ଆକାଶକୁ ପିଆଇବେ।
ଓହୋ, ସେ କାମଟା ସୋନି ନିଜେ ବି ତ କରିଦେବ ନା। ଖାଲି ରୋଷେଇ ଘରୁ ଗ୍ଲାସଟା ଆଣିବାର ଅଛି, କ'ଣଟା ବଡ଼ କାମ ଅଛି କହିଲ?
ଆରେ ଆକାଶ, ସୋନି ଆସିଗଲାଣି, ତମେ ଚାଲ ଏଠୁ, ଚାଲ।
ଏ ମାଲୋ, ଏ ମୁଣ୍ଡ କଣ ହେଇଯାଉଛି ଲୋ ମା।
I ନାଇଁ I, କିଛି ହବନି I, ଟିକେ ଶାନ୍ତ ହେଇଯାନ୍ତୁ।
ଏ ହାତଟା ବି ତ ଛୁଚି ପଡିଲା ପରେ କାମ କରୁନି
ଶାଶୁମା, ଶାଶୁମା, ନିଜକୁ
ଠିକ୍ ହେଇଯିବ, ଠିକ୍ ହେଇଯିବ ଭାଇ, ବ୍ୟସ୍ତ
ମା।
ସମ୍ଭାଳ।
ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ।
ଏ ମୋ ମୁଣ୍ଡ, ଏ ମାଲୋ, ଆଣ୍ଠୁଟା ଆଉ ନାହିଁ।
I I, କିଛି ହବନି, ଠିକ୍ ହେଇଯିବ।
ଚକି ଖସି ଯାଇଛି କଣ ମାଲୋ।
ଆଈଙ୍କୁ ନେଇ ସୋଫାରେ ବସେଇ ଦିଅ ଆଗ।
ହଁ ଆଈ ବସନ୍ତୁ।
ହଁ ହଁ, ବସନ୍ତୁ।
ଆଈ
ଆଲୋ ମାଲୋ,
ବସନ୍ତୁ।
ଟିକେ ବସି ପଡ଼ିଲେ, ଧୀରେ ବସନ୍ତୁ, ଧୀରେ ଧୀରେ,
ଏ ଆଣ୍ଠୁ, ଏ ବାବା ଆସ୍ତେ,
ହଁ,
କିଛି ହେବନି, କିଛି ହେବନି,
ଏ ଓ ଆଣ୍ଠୁ ଚକିଟା ଖସି ଯାଇଛି।
ଆରାମସେ। ହଁ,
କିଛି ହେବନି, ଏସବୁ ଠିକ୍ ହେଇଯିବ।
ନାଇଁ ନାଇଁ, କିଛି ହେଇନି, ଗୋଡ଼ ଲମ୍ବାଇ ଦିଅନ୍ତୁ
ଟିକେ ଗୋଡ଼ଟା ଟେକି ଦିଅନ୍ତୁ।
ଆହା ଆହା, ଏ ମାଲୋ, ଓହୋ
ହଁ
ଧୀରେ।
ଓ ହଁ ବାବା, ହଁ ହଁ।
ହଁ,
ଆଈଙ୍କର କ'ଣ ହେଇଛି?
ଓ ନାଇଁ, ମନ୍ଦିର ସିଡ଼ିଟା ଟିକେ ଖସଡ଼ା ଥିଲା ତ ଗୋଡ଼ ଖସି ପଡ଼ିଗଲେ। ବେଶୀ କିଛି ହେଇନି, ବ୍ୟସ୍ତ ହେବାର କିଛି ନାହିଁ, ଖାଲି ଉପରୁ ଯାହା ଟିକେ ମାଡ଼ ହେଇଛି।
ଏଇ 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 ଟୋକି, ମିଛ କଥା ଗୁଡ଼ା କୁହନା। ଇଏ କାହିଁକି ମିଛ କହୁଛୁ? କାହିଁକି ମିଛ ବାହାନା କରୁଛୁ ଯେ ମୁଁ ନିଜେ ପଡ଼ିଗଲି ବୋଲି? ଇଏ ବଦମାସ, ସୋନିକି ବଞ୍ଚେଇବା ପାଇଁ ଚାହୁଁଛୁ ନାଇଁ? ସେଇଥିପାଇଁ ମିଛ କହୁଛୁ। ଏଇଠି ମୁଁ କହିଦଉଛି ସମସ୍ତଙ୍କୁ, ମୁଁ ତ କହିଲେ ମୋ କଥା କେହି ବିଶ୍ୱାସ କରିବନି। ଇଏ ରାନୀ ଯୋଉ କହୁନି ମୁଁ ନିଜେ ନିଜେ ପଡ଼ିଗଲି, ନାଇଁ, ଏଇଟା ଏ ମାଲୋ, ଏଇଟା ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା। ହଁ, ଦେଖ ଦେଖ, ସେଇ ଟୋକି, ଏଇ ଟୋକି ଷଡ଼ଯନ୍ତ୍ର କରିଥିଲା, ଆରି ପାଇଁ ମୁଁ ପଡ଼ିଲି। ଏବେ ଯାହାକୁ ରାନୀ ବଞ୍ଚେଇବା ପାଇଁ ଚାହୁଁଛି। ଏଇ ଦେଖୁନା, ଦେଖ ତା ରଙ୍ଗ ଢଙ୍ଗକୁ ଦେଖ। ମୁଁ ପଡ଼ିକି ଏଠି ଯନ୍ତ୍ରଣାରେ ଛଟପଟ ହଉଛି, ମତେ କଷ୍ଟ ହଉଛି। କିନ୍ତୁ ଦେଖିଲ ତା ମୁହଁକୁ ଦେଖ, ତାର କିଛି ଚିନ୍ତା ଅଛି? ଦେଖ କେମିତି ବାଦାମ ଚୋବଉଛି, ଦେଖ ଇଏ ଟାକୁ ଟାକୁ କରି ଖାଇଯାଉଛି ଯେମିତି ଭୋକିଲା ଅଛି। ଏ ମାଲୋ, ଦେଖୁନ, ଦେଖ ତା ରଙ୍ଗ ଢଙ୍ଗରୁ ବୁଝିପାରୁନ ଯେ ବଦମାସର। ଦେଖ
ଆଈ, ଆପଣ ମୋତେ ଜମା ଭୁଲ ବୁଝିବେନି। ଆକ୍ଚୁଆଲି ଯାହା ସବୁ ଘଟିଗଲା ଆପଣ ସେଇଟାକୁ ନେଇକି ମାନେ ଭୁଲ ବୁଝୁଛନ୍ତି। ପ୍ରକୃତରେ ସୋନି କିଛି ବି କରିନାହାନ୍ତି, ତାଙ୍କର ସେଥିରେ କିଛି ବି ଭୁଲ ନାହିଁ। ସେ ତ ଯାହା ଆପଣଙ୍କୁ ସାପ ଥିଲା ବୋଲି ସତର୍କ କରିଦେଲେ, ଆଉ ଆପଣ ଛାନିଆ ହେଇକି ଦୌଡ଼ ଦୌଡ଼ ପାହାଚରୁ ପଡ଼ିଗଲେ, ବାସ୍। ଏଥିରେ ତାଙ୍କର କୋଉଠି ଭୁଲ ରହିଲା?
ୟା, ସେଇ କଥା ମୁଁ କହୁଛି ବାପା ଆକାଶ, ମୁଁ ସେଇ କଥା କହୁଛି। ମୁଁ କାଇଁ ଛାନିଆ ହେଲି ମତେ କହୁନ? ଇଏ ଏଇ ଟୋକି ସାପ ସାପ ବୋଲି ଚିଲେଇଲା ବୋଲି। ସାପ ଥିଲା, ସାପ ସେଠି ନଥିଲା, ଏଇ ମତେ ହାଉଳି ଖାଇକି ପକେଇଲା। ଏ ମାଲୋ,
ଆରେ ଭଲ କଥା, ମୁଁ ସାପ ଦେଖିଲି ବୋଲି ତମକୁ ସାବଧାନ କରିଦେଲି। ହଁ ଠିକ୍ ଅଛି, ଯଦି ଏଇଟା ମୋ ଭୁଲ, ମାନେ ତମକୁ କହିବା ଯଦି ମୋର ଭୁଲ, ମୋତେ ତାହେଲେ କିଛି କହିବେନି ଆଉ। ତେଣୁ ସେ ସାପ ଥାଉ କି ବାଘ ଥାଉ ଯାହା ଥାଉ। ଭଲ, କି ଅଜବ ଯୁଗ ଏଠି, ଭଲ କଲେ ଖରାପ, ଅନ୍ୟର ସାହାଯ୍ୟ କରିବ ତାପରେ ଏତେ କଥା ଶୁଣିବ।
ତା ମାନେ ସୋନି ଆଈଙ୍କ ଜୀବନ ରକ୍ଷା କରିଛି।
ଆରେ ଏବେ ସେସବୁ କଥା ଛାଡ଼। ଶାଶୁମା, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ। ଯାହା ହେଇଛି ଆମେ ପରେ ବୁଝିବା, ଚାଲନ୍ତୁ।
ଏ।
ଓହୋ, କହିଲି ନା ଆପଣ ପାଟି ଖୋଲନ୍ତୁନି, ଆପଣଙ୍କୁ ଯନ୍ତ୍ରଣା ହେଉଛି। ଚାଲନ୍ତୁ, ଆପଣ ଆପଣଙ୍କ ରୁମ୍ରେ ରେଷ୍ଟ ନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି। ଉଠନ୍ତୁ।
ପା ବୁଢ଼ୀ ଏବେ କିଛି ଦିନ ଆଉ ଚାଲିପାରିବନି। ରାଧାମାଧବ, ଆମେ ସମସ୍ତେ ଏବେ ଶାନ୍ତିରେ ରହିବା।
ଅନୁ, ଗୋଡ଼ରେ ସିନା ଚାଲିପାରିବନି, କିନ୍ତୁ ପାଟି ତ ଚିଲେଇ ପାରିବ କତୁରୀ ଭଳି।
ଯାଆନ୍ତୁ ଅଙ୍କଲ, ନେଇଯାଆନ୍ତୁ।
ହଁ, ଚାଲନ୍ତୁ।
ସୋନି, ଲୀଳାଇ ପଡ଼ିବା ପଛରେ ତୋର ଆଉ ହାତ ନାହିଁ ତ? ଆରେ ନାଇଁ ନାଇଁ, ମୁଁ କିଛି କରିନି।
ତମମାନଙ୍କର କ'ଣ ମୋ ଉପରେ ଜମା ଭରସା ନାହିଁ ନା କ'ଣ?
ସୋନି, ତୁ ସତ କହୁଛୁ ତ?
ଆଚ୍ଛା ତାହେଲେ ଠିକ୍ ଅଛି, ମୁଁ ଲୀଳାଇଙ୍କୁ ପକେଇଛି ବୋଲି କ'ଣଟା ପ୍ରମାଣ ଅଛି ତୋ ପାଖରେ? ଦେଖ, ଯେମିତି ଲୀଳାଇ ମୋତେ ପକେଇଲେ ତାର କିଛି ପ୍ରମାଣ ନାହିଁ, ସେମିତି ଯଦି ମୁଁ ଲୀଳାଇଙ୍କୁ ପକେଇଛି, ଯଦି ବି ପକେଇଛି, ତାର ବି ତ କିଛି ପ୍ରମାଣ ନାହିଁ ନା। ଆକାଶ, ପ୍ଲିଜ୍ ତମେ ଟିକେ ଯାଅ, ସୋନିକୁ ବୁଝା।
କେଜାଣି ମୋତେ କାହିଁ ଏମିତି ଲାଗୁଛି କି ସୋନି ଆମକୁ କିଛି ଠିକ୍ଠାକ୍ରେ କହୁନି।
ସୋନି ଜମା ଅନ୍ୟାୟ ସହିପାରେନି। ଯଦି ତା ସାଙ୍ଗରେ କିଏ ଲାଗିବ ତାହେଲେ ବଦଲା ନେବାକୁ ଯାଇ ସେ କାହାକୁ ଛାଡ଼ିବନି। ଆଉ ତା ନୀତି ହେଉଛି ଚେଷାକୁ ତେସା।
କିନ୍ତୁ ରାନୀ, ଏମିତି ଚାଲିଲେ ଘରେ ଶାନ୍ତି ରହିବ କେମିତି?
ହଁ, ସେଇ କଥା ତ ଚିନ୍ତା କରିବାକୁ ହବ। ରାଜା, ତମେ ଟିକେ ମୋ ସାଙ୍ଗେ ରୁମ୍କୁ ଚାଲ, ତମ ସାଙ୍ଗରେ କଥା ଅଛି।
ଓହୋ
ବସନ୍ତୁ ଏଇଠି,
ମିଛ ଭାବିବନି ଜ୍ୱାଇଁ ପୁଅ, ଇଏ ଗୋଡ଼ ବଡ଼ ଯନ୍ତ୍ରଣା ଦଉଛି।
ବସନ୍ତୁ ବସନ୍ତୁ।
ଓହୋ,
ଶାଶୁମା, ସୋନି ସାଙ୍ଗରେ ଆପଣ ଏସବୁ ବନ୍ଦ କରନ୍ତୁ, ୟାଦ୍ୱାରା କିଛି ଲାଭ ହେବନି। ନିଜ ବୟସ ଅନୁସାରେ ସମ୍ମାନ ସହିତ ପିଲାମାନଙ୍କ ସହିତ ବ୍ୟବହାର କରନ୍ତୁ। ଆରେ ସେମାନେ କେତେ ସାନ ଆପଣଙ୍କଠୁ, ସବୁବେଳେ ଏମିତି ଲାଗିବାଟା ଆଦୌ ଠିକ୍ ନୁହଁ।
ଏ ଜ୍ୱାଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ମୁଁ କେତେ କଷ୍ଟ ପାଉଛି ଦେଖିପାରୁଛ ନା ନାହିଁ? ମୋ ମୁଣ୍ଡ କେମିତି ଫାଟିଛି ସେଇଟା ଦେଖାଯାଉଛି ତ? ଇଏ ସୋନି କେମିତି ଗୁରୁତର ଭାବରେ ମତେ ଆହତ କରିଛି କିଛି ବୁଝିପାରୁଛ?
ମୁଁ ଜାଣିଛି ଆପଣ ଆହତ ଅଛନ୍ତି, କିନ୍ତୁ ଏ ବୟସରେ ପିଲାମାନଙ୍କ ସହିତ ତାଳରେ ତାଳ ନ ମିଶାଇ ରାମ ନାମ ଜପ କରିବା ଉଚିତ। ଆଉ ନିଜ କାମରେ ମନ ଦିଅନ୍ତୁ, ଅନ୍ୟ କାମରେ ମୁଣ୍ଡ ଖେଳାନ୍ତୁନି।
ମୁଁ କେତେବେଳେ
ପିଲାମାନଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଜ୍ଞାନ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ଆପଣ ଯଦି ମୋ କଥା ନ ମାନିବେ ତାହେଲେ ମୁଁ କଠୋର ହେବା ପାଇଁ ବାଧ୍ୟ ହେବି।
ତାହେଲେ ସୋନି କଥା କ'ଣ ଭାବୁଛ? ଏଇ ସୋନି କଥା କ'ଣ ଭାବୁଛ? ସିଏ ଯାହା କରିଛି ଠିକ କରିଛି।
ସୋନି କିଛି କରିନାହିଁ, ବୁଝିଲେ?
ଇଏ ଜ୍ୱାଇଁ ପୁଅ।
ସୋନି, ତମେ କିଛି ବି କରିନ। କମନ୍ ସୋନି, ତମେ ଏ ଛୋଟ କଥାକୁ ନେଇ ଜମା ବି ମନ କଷ୍ଟ କରନି। ତମେ ଲୀଳାକୁ ଫୋପାଡ଼ନ, ଏକଥା ଘରେ ସମସ୍ତେ ଜାଣିଛନ୍ତି। So please calm down, I am telling you, please. ଆରେ ଜାଣିଛ ନା, ଆଜି ଆମ ଚତୁର୍ଥୀ, ଆଉ ଘରେ ସମସ୍ତେ ସବୁ କାମରେ ଲାଗିଛନ୍ତି, ମାନେ ସବୁ କିଛି ଆରେଞ୍ଜମେଣ୍ଟ। ତମେ କଥା ଜାଣିଛ ନା? ସୋନି, ମୋ ଆଖିକୁ ଚାହଁ। ମୋତେ ତମେ ଡରୁଛ? ମୋ ସାଙ୍ଗରେ ଏକା ରହିବା ପାଇଁ ତମେ ଜମା ସହଜ ମନେ କରୁନ? ଆଉ କିଛି ତମେ ସମୟ ଚାହୁଁଛ? ଆରେ ଦେଖ, ମୁଁ ବି ପଚାରୁଛି କେମିତି ଓଲାଟାକୁ। ଏଇଟା ତ ନିହାତି ସ୍ୱାଭାବିକ କଥା କି ଜଣେ ଅଜଣା ଲୋକ ସାଙ୍ଗରେ ଏକା ରୁମ୍ରେ ରହିବା ନିହାତି ସହଜ କଥା ନୁହେଁ। ଆଉ ମୁଁ ଏନିୱେ ମୁଁ ଯାଇକି ଇନ୍ଦ୍ର ଅଙ୍କଲକୁ କହୁଛି କି ଆମ ଦୁଇ ଜଣଙ୍କୁ ଠିକ୍ଠାକ୍ ନ ଲାଗିବା ପର୍ଯ୍ୟନ୍ତ ଆମେ ଯାଇକି ଅଲଗା ଅଲଗା ରୁମ୍ରେ ରହିବା, ଓକେ?
ରୁହ, ସେସବୁ କିଛି କହିବା ଦରକାର ନାହିଁ, କଥାଟା ଭଲ ହେବନି। ମୋର ମୋର କିଛି ବି ଅସୁବିଧା ନାହିଁ।
What?